ଚିଠି ଲେଖିଲେ କନ୍ଧମାଳ ବଜରଙ୍ଗ ଦଳ। ପଶ୍ଚିମବଙ୍ଗରେ ହିନ୍ଦୁଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଛି। ଏଣୁ ଏଠାରେ ହିନ୍ଦୁ ସମାଜ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ ମନେ କରୁଛନ୍ତି। ନିକଟ ଅତୀତରେ ପଶ୍ଚିମବଙ୍ଗର ମୁର୍ଶିଦାବାଦରେ ରହୁଥିବା ବନ୍ଧୁ ପ୍ରକାଶ ପାଲ, ତାଙ୍କ ଗର୍ଭବତୀ ପତ୍ନୀ ଏବଂ 8 ବର୍ଷର ନିଷ୍ପାପ ପୁଅକୁ ମୁସଲମାନମାନେ ଅତି ନୃଶଂସ ଭାବରେ ହତ୍ୟା କରିଥିଲେ। ଏ ଘଟଣାରେ ପଶ୍ଚିମବଙ୍ଗ ସରକାର କୌଣସି ଆଇନଗତ ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ମମତା ବାନାର୍ଜୀ ନ୍ୟାୟ ଦେବା ବଦଳରେ ଏଭଳି ଜଘନ୍ୟ ଘଟଣାକୁ ପ୍ରଶ୍ରୟ ଦେଉଛନ୍ତି। କିଛି ବର୍ଷ ହେବ ପଶ୍ଚିମବଙ୍ଗରେ ଏଭଳି ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି। ତେବେ ମମତା ଚୁପ୍ ରହିବା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି। ମୁସଲମାନଙ୍କ ଭୋଟ ହାତେଇବା ତାଙ୍କର ହେଉଛି ମୁଖ୍ୟ ଲକ୍ଷ୍ୟ। ତେବେ ଦିନକୁ ଦିନ ହିନ୍ଦୁଙ୍କ ଉପରେ ବଢୁଥିବା ଅତ୍ୟାଚାରକୁ ବିରୋଧ କରି ବଜରଙ୍ଗ ଦଳ ସାରା ଦେଶରେ ମମତା ସରକାରଙ୍କ ବିରୋଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଜି କନ୍ଧମାଳ ଜିଲ୍ଲାର ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ 5 ଦଫା ଦାବି ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହି 5 ଦଫା ଦାବି। ଦେଖିବା ପରେ ଜଣାପଡୁଛି କି ମମତା ସରକାର ହିନ୍ଦୁଙ୍କ ପ୍ରତି କୋଉ ଭଳିଆ ଆଚରଣ କରୁଛନ୍ତି। Bureau report, News 7 Odisha.